ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ମଙ୍ଗଳ ବାତାବରଣ ମଧ୍ୟରେ ବସବାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମହାଗ୍ରହ ଶନି ଏବଂ ମହାଗ୍ରହ ଶନିଙ୍କୁ ଶାନ୍ତ କରିବାର ବା ଶନି ପୀଡ଼ାରୁ ମୁକ୍ତି ପାଇବାର ସରଳ ଉପାୟ କ'ଣ ରହିଛି, ଯେଉଁ ଉପାୟ ଆମେ ଗ୍ରହଣ କରିବା ଦ୍ୱାରା ଶନି ମହାଗ୍ରହଙ୍କ ଶୁଭ ଫଳ ପ୍ରାପ୍ତି କରିବାରେ ସକ୍ଷମ ହେବା। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ପରେ ଏବଂ ରବିବାର ପୂର୍ବରୁ ମଝିରେ ଯେଉଁ ଦିନଟି ଆସେ, ସେ ଦିନଟି ଗ୍ରହରାଜ ଶନିଙ୍କୁ ସମର୍ପଣ କରାଯାଇଛି ଏବଂ ସେ ଶନିବାରଟିର ଅଧିପତି ଗ୍ରହ ସାକ୍ଷାତ ସୂର୍ଯ୍ୟପୁତ୍ର ଶନିଦେବ ଅଟନ୍ତି। ବାର ମଧ୍ୟରେ ଶନିବାରଟି ମହାଗ୍ରହ ଶନିଙ୍କର ଅତି ପ୍ରିୟ ଅଟେ। ସୂର୍ଯ୍ୟଙ୍କର ସ୍ୱଧର୍ମ ପତ୍ନୀ ଛାୟାଙ୍କ ଗର୍ଭରୁ ଶନି ମହାଗ୍ରହଙ୍କର ଜନ୍ମ ଏବଂ ଧର୍ମପତ୍ନୀ ଦୀର୍ଘାଙ୍ଗୀ ହେଉଛନ୍ତି ଶନି ମହାଗ୍ରହଙ୍କର ଧର୍ମପତ୍ନୀ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମହାଗ୍ରହ ଜନିତ ଶନି ସାଢ଼େ ସାତିର ପ୍ରଭାବ, ଶନି ଢାଇଆର ପ୍ରଭାବ, ଶନି କଣ୍ଟକର ପ୍ରଭାବ, ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶାର ପ୍ରଭାବ ଏବଂ ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମହାଗ୍ରହ ନୀଚସ୍ଥ ପାପଗ୍ରହଯୁକ୍ତ କ୍ରୂର ଗ୍ରହ ଦୃଷ୍ଟିରେ ଏବଂ କୌଣସି କ୍ରୂର ଗ୍ରହଙ୍କ ସହିତ ଯୁତିରେ ବସିଛନ୍ତି, ଯଦି ଶନି ମହାଗ୍ରହଙ୍କ ନିମନ୍ତେ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ପୀଡ଼ା ଭୋଗ କରିବାକୁ ପଡ଼ୁଛି, ତେବେ ଏହି ସରଳ ଉପାୟ କରିବା ଦ୍ୱାରା ଆପଣଙ୍କୁ ଶନି ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ ନିଶ୍ଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କେତୋଟି ଉପାୟ କରିବା ଦ୍ୱାରା ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତିବିଶେଷ ଉପରେ ପଡ଼େ, ଯାହାର ପ୍ରଭାବରେ ବ୍ୟକ୍ତିବିଶେଷ ସୁଖୀ ହୁଏ ଏବଂ ସୌଭାଗ୍ୟ ବର୍ଦ୍ଧକ ହୁଏ। ବ୍ୟକ୍ତିବିଶେଷର ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ବ୍ୟକ୍ତିବିଶେଷ ପ୍ରାପ୍ତ କରେ। ପ୍ରଥମତଃ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗ୍ରହରାଜ ଶନି ନ୍ୟାୟର ଦେବତା। ତେଣୁ ଶନି ମହାଗ୍ରହ ଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖିବାର ଆବଶ୍ୟକତା ଅଛି ଏବଂ ମଦ ମାଂସ ଠାରୁ ଦୂରରେ ରହିବାର ଆବଶ୍ୟକତା ଅଛି। ପରପୁରୁଷ ବା ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ମଧ୍ୟ ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଯଦି ଆପଣଙ୍କର କୌଣସି ପ୍ରକାରର ଖରାପ ପ୍ରଭାବ ଦେବା ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ସାବଧାନ ରହିଯିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଭୟଭୀତ କରିବା ବା ଆପଣଙ୍କୁ କୌଣସି ପ୍ରକାରର ଗୁଜବ ଶୁଣେଇବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ। ଯାହା ଶାସ୍ତ୍ରୋକ୍ତ ବାଣୀ, ତାହା ଆପଣଙ୍କ ନିକଟରେ ପ୍ରକାଶ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମାନିଲେ ତାହା ଆପଣଙ୍କ ନିମନ୍ତେ ଶୁଭଙ୍କର, ଯଦି ଗ୍ରହଣ ନ କରନ୍ତି ତାହା ମଧ୍ୟ ଆପଣଙ୍କ ନିମନ୍ତେ ଶୁଭଙ୍କର ହେଉ। ତେବେ ଦର୍ଶକ ବନ୍ଧୁ, ଶନି ଗ୍ରହ ଦ୍ୱାରା ପୀଡ଼ିତ ବ୍ୟକ୍ତି ବିଶେଷ ଅନେକ ସମୟ ଯଦି ନୀଳ ବସ୍ତ୍ର ବା ନାରଙ୍ଗୀ ବସ୍ତ୍ର ଧାରଣ କରନ୍ତି, ତାହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ହନୁମାନ ମନ୍ଦିରରେ ପ୍ରଭୁ ହନୁମାନଙ୍କର ଦର୍ଶନ କରିବା ଦ୍ୱାରା ଶନି ମହାଗ୍ରହଙ୍କ ପୀଡ଼ାରୁ ବ୍ୟକ୍ତିବିଶେଷକୁ ମୁକ୍ତି ମିଳିଥାଏ। ହନୁମାନଙ୍କ ନିକଟରେ ଯଦି ବ୍ୟକ୍ତିବିଶେଷ ପାନ ଦାନ କରେ, ପ୍ରଭୁଙ୍କୁ ପାନ ସମର୍ପଣ କରେ, ତେବେ ମଧ୍ୟ ବ୍ୟକ୍ତିବିଶେଷ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିଥାଏ। ହନୁମାନଙ୍କ ଚରଣରେ ଯଦି ରକ୍ତ ଜବା ନାଲି ଫୁଲ ଅର୍ପଣ କରାଯାଏ ବା ଚଢ଼ାଯାଏ, ସେଥିରେ ମଧ୍ୟ ବ୍ୟକ୍ତିବିଶେଷକୁ ଶୁଭ ଫଳ ମିଳିଥାଏ। ଯଦି ବ୍ୟକ୍ତିବିଶେଷ ନିଜ ଖାଦ୍ୟ ସାମଗ୍ରୀରେ ତିଳ ମିଶ୍ରିତ କରି ଖାଦ୍ୟ ଗ୍ରହଣ କରେ, ତେବେ ମଧ୍ୟ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯଦି କୌଣସି ଶୁଭ କର୍ମକୁ ବ୍ୟକ୍ତିବିଶେଷ ଗମନ କରୁଛି, ସେ ସମୟରେ ଯଦି ନୀଳ ବସ୍ତ୍ର ପରିଧାନ କରେ ବା ନୀଳ ରୁମାଲଟିଏ ପାଖରେ ରଖେ, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ନିଜ କାର୍ଯ୍ୟରେ ଜୟଲାଭ କରେ। ହନୁମାନ ଚାଳିଶା ପାଠ କରିବା ମଧ୍ୟ ଉତ୍ତମ ଅଟେ ଏବଂ ଶନି ମହାଗ୍ରହଙ୍କର ଶନି ଚାଳିଶା ପାଠ କରିବା ମଧ୍ୟ ଉତ୍ତମ ଅଟେ। ପ୍ରଥମରୁ ଆପଣଙ୍କୁ କହିଛି, ନିଜ ଚରିତ୍ରକୁ ପବିତ୍ର ରଖନ୍ତୁ, ଶିବ ମହାରୁଦ୍ରଙ୍କର ପୂଜା କରନ୍ତୁ ଏବଂ ଶିବ ଦର୍ଶନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ କେତୋଟି ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ରୁହେ। ଓಂ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରିବା ଦ୍ୱାରା ଶନି ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପ୍ରଦାନ କରନ୍ତି। ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ର ମଧ୍ୟ ଶନି ମହାଗ୍ରହଙ୍କର ଗାୟତ୍ରୀ, ଆକୁ ମଧ୍ୟ ପାଠ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।